ସେବା କରିବାର ମନୋଭାବ ମନରେ କେମିତି ଉଠିଲା, ଟିକେ ଜଣେଇବେ କି?
ମୋର ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁକ୍ତେଶ୍ୱର ସ୍ପୋର୍ଟସ କ୍ଲବକୁ ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ନିମନ୍ତ୍ରଣ କରିଥିବାରୁ ଏ ଜାଗାରେ ଆଜି ଠିଆ ହେଇଛି, ତାଙ୍କୁ ପ୍ରଥମେ ମୋର ଧନ୍ୟବାଦ। ସମସ୍ତେ ତ ଖେଳ କରୁଛନ୍ତି, ଗୋଟେ ଦିନ କି 2 ଦିନ 3 ଦିନ ଖେଳ କରୁଛନ୍ତି, ତିନି ତିନିଟା ଖେଳକୁ ନେଇକି ସୁଚାରୁ ରୂପେ ପାଳନ କରିକି ଯିଏ ତୁଲେଇଛନ୍ତି, ସେତିକି ମାନେ କହିବାର ଶବ୍ଦ ନାହିଁ। ସମସ୍ତେ ତ କହିସାରିଛନ୍ତି ବହୁତ କିଛି କିଛି କଥା। ବହୁତ ବହୁତ ମୋ ଅନ୍ତରରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି ଏମିତି ଚାଲୁ, ଆଉ ସମସ୍ତଙ୍କ ସହଯୋଗ ରହୁ, ଭାଇଚାରା ରହୁ, ଆଗକୁ ଏ ଅନୁଷ୍ଠାନ ଆଗକୁ ଯିବ। ଆଉ ମୋର ଯେତିକି ସକ୍ଷମ, ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ କିଛି ବି ହେଲ୍ପ କରିବି। ଆଉ ଏଇ ଯେ ସାର୍ ବହୁତ ଗୁଡ଼ାକ କହିଥିଲେ ଅନୁଷ୍ଠାନ ମାଧ୍ୟମରେ ମୋତେ ବି ପଚାରିଥିଲି ମନୋଭାବ କେମିତି ସେବା ପାଇଁ ଆସିଲା। ମୋ ଦୂର ବହୁତ ଦୂରକୁ ତ ମୁଁ ସାହାଯ୍ୟ କରିବାକୁ ଯାଉଛି, ମୋ ବିଷୟରେ କେହି ଜାଣିନାହାନ୍ତି, ମୋ ପରିସ୍ଥିତି କଥା କେହି ଦେଖିନାହାନ୍ତି, କିନ୍ତୁ ପାଖରେ ମୋ ପଞ୍ଚାୟତ ମୋ ପରିସ୍ଥିତି କଥା ପ୍ରାୟ ଜାଣିଥିବେ ଲୋକ। ଫିର୍ ବି ମୁଁ ନିଜେ ଅଭାବରେ ରହି ଅନ୍ୟର ଦୁଃଖକୁ ମୁଁ ନ ସହିପାରି ମୁଁ ଅନ୍ୟର ଦୁଃଖକୁ ଇଏ କରେ। ଏବେ ଏଇ ସଙ୍ଗେ ସଙ୍ଗେ ଅଧଘଣ୍ଟେ ପୂର୍ବରୁ ମୁଁ ଏବେ ଗୋଟେ ସୁଧଘର ଅଛି କାକୁଡ଼ିଆରେ, ଗୋଟେ ଲୋକ ମା ମୋତେ କାଲି ରାତିରେ ମୋତେ କଲ୍ ଆସିଲା, ସେ ଘରେ ଘରେ ବୁଲି ଭିକ ମାଗୁଛନ୍ତି ତାଙ୍କୁ ସୁଧିକିଆ ପାଇଁ। ତୁରନ୍ତ ରାତିରେ ମୁଁ କାଲି କଲ୍ ଶୁଣିଲି ଯେ ନିଶ୍ଚୟ କାଲି ଆମର କେଉଁଝର ଗୋଟେ ପ୍ରୋଗ୍ରାମ ଅଛି, ତାଙ୍କର କାଲି 9 ଦିନ, କାଲି ସେଠି ପ୍ରୋଗ୍ରାମ ନ କରିପାରିବି ବୋଲି ତୁରନ୍ତ ଆଜି ତାଙ୍କୁ 4ଟା ବେଳେ ଯେତିକି ଆମ ସକ୍ଷମ ତାଙ୍କ ସୁଧିକିଆ ପାଇଁ ତାଙ୍କର ପରିବା ପତ୍ର, ଆଳୁ ପତ୍ର, ରାସନ ଯେତିକି ସଜ ତୁରନ୍ତ ଦେଇକି ଏବେ ଆସିଲି। ଆଉ ସେବା ଯେ କରିବାର ଲକ୍ଷ୍ୟ, ଆଜିକାର ଯେ ଯୁବ ସମାଜ ଯେ ଖରାପ ବାଟକୁ ଯାଉଛି, ମୋବାଇଲ ଗେମ୍ ଖେଳୁଛି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଯେ ଯୁବ ସମାଜ ଖରାପ ହଉଛି। ଆଜି ଏ ଡ୍ରେସ୍ ଲୋକ କହୁଥିଲେ ବହୁତ କିଛି, ଏ ଡ୍ରେସ୍ ପିନ୍ଧୁଛନ୍ତି କ'ଣ ପାଇଁ, ଦେଖେଇକି ସାହାଯ୍ୟ କରୁଛ, କ'ଣ ପାଇଁ ଫଟୋ ଉଠଉଛ? ବହୁତ କିଛି ପ୍ରୋଗ୍ରାମ ଏ ଫଟୋ ଦ୍ୱାରା ଛାଡ଼ିବା ଦ୍ୱାରା ବହୁତ କିଛି ଲୋକ ଏଇ ମୋବାଇଲ ଦେଖିକି ହେଲ୍ପ ମାଗୁଛନ୍ତି, ଆମେ ହେଲ୍ପ କରିଛୁ। ହାଇଦ୍ରାବାଦରୁ ବି 6 ଜଣ ଲୋକ, ସ୍ୱାମୀ ସ୍ତ୍ରୀ 4 ଜଣ ତାଙ୍କର ପିଲା ହାଇଦ୍ରାବାଦ ଫସିଥିଲେ, ଇଟା ଉଟା କାମ କରୁଥିଲେ, ସେଠି ଆସିପାରୁନଥିଲେ। ସେଠୁ ମଧ୍ୟ ମୋତେ କଲ୍ ଆସିଲା, ସେ ଲୋକ ମୁଁ ପ୍ରତିଶ୍ରୁତି ଦେଇଥିଲି 7 ଦିନ ଭିତରେ ହାଇଦ୍ରାବାଦ ଉଦ୍ଧାର କରିବି ବୋଲି। ତାଙ୍କୁ ମୋତେ ବାଲେଶ୍ୱର SP K Sudarshan Chakraborty, collector sir, ସିଏ ବି ମୋତେ ସହଯୋଗ କରିଥିଲେ। ତାଙ୍କୁ 4 ଦିନ ବାଲେଶ୍ୱର ଆଣିକି ପହଞ୍ଚେଇଥିଲି, ପୁଣି ତାଙ୍କୁ ବଲାଙ୍ଗୀର ପଠେଇଥିଲି, ସେ ଲୋକ ମୋର ବଲାଙ୍ଗୀର ପଠେଇଥିଲି। ଆଉ ଆମକୁ ଦେଖିକି ବହୁତ ଲୋକ ବି ଆମ ସହିତ ଯୋଡୁଛନ୍ତି, ସାହାଯ୍ୟ କରିବା ମନୋବଳ ବଢୁଛି। ଲୋକ ବହୁତ ଲୋକ ଖରାପ ବାଟକୁ ଯାଉଥିଲେ, ଏ ସଂଗଠନ ବହୁତ ଖରାପ ଲୋକ ବି ଯୋଡ଼ିକି ତାଙ୍କୁ ଭଲ ବାଟକୁ ଆଣିଛି। ଆଗକୁ ମଧ୍ୟ ମୋ ଏ ସଂଗଠନ ଜାରି ରହିବ, ସମସ୍ତଙ୍କୁ ସହଯୋଗ।
ବହୁତ ବହୁତ ଧନ୍ୟବାଦ। ବେଦ ଏବେ ବି ମରିନି, ବଞ୍ଚିଛି। ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟ, ପର ଉପକାରାୟ ସ୍ୱର୍ଗାୟ ତପାୟ ଫଳପିରଣୀ। ଏ କଥା ବଞ୍ଚିଛି ଆଉ ସେଥିରେ ସେ ଉଦ୍ବୋଧିତ ହୋଇଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ, ଆମ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଗାଅ ଭାଇ, ଆହୁରି ଆଗାଅ, ସେବା କର, ଗୋପବନ୍ଧୁ ହୁଅ, ଏ ଆଶା ଆମେ କରୁଛୁ। ବହୁତ ବୟସ କମ, ଈଶ୍ୱର ଆପଣଙ୍କୁ ଶୁଭ।